ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ କେ ସିଗ୍ନେଚରକୁ, ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଆମେ ଯେବେ ବି ଅଲିଉଡ଼ର କିଛି ତଥ୍ୟ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତେବେ ଜି ସାର୍ଥକରେ ପ୍ରଯୋଜିତ ପପୁଲାର ଧାରାବାହିକ ସରଗମ ଆପଣ ତ ଜାଣିଥିବେ, ଏହା ଘରେ ଘରେ ପରିଚିତ। ଏଥିରେ ଆକ୍ଟିଂ କରୁଥିବା ଲିଡ୍ ନାୟକ ଏବଂ ନାୟିକା ମଧ୍ୟ ଘରେ ଘରେ ପରିଚିତ। ତେବେ ଏବେ ଶୁଣିବାକୁ ମିଳୁଛି ଯେ ବଡ଼ ଖବର। ହଁ ଆଜ୍ଞା, 18 ବର୍ଷ ହେଲା ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରରେ ଥିବା ଆପଣଙ୍କର ପ୍ରିୟ ହିରୋଇନ୍ ରଚନା ବାନାର୍ଜୀ, ହଁ ଆଜ୍ଞା, ଚଳଚ୍ଚିତ୍ର ଜଗତରୁ 18 ବର୍ଷ ହେଲା ଦୂରେଇ ରହିଛନ୍ତି ଏହି ଧାରାବାହିକ ଅବା ଚଳଚ୍ଚିତ୍ରର ହିରୋଇନ୍ ରଚନା ବାନାର୍ଜୀ। ସେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଥିଲେ ମଧ୍ୟ ବଙ୍ଗାଳୀ ଇଣ୍ଡଷ୍ଟ୍ରିରେ ତାଙ୍କର ଦବଦବା ରହିଅଛି ଏବଂ ବଙ୍ଗାଳୀ ଇଣ୍ଡଷ୍ଟ୍ରିରେ ବେଶ କିଛି ଚଳଚ୍ଚିତ୍ର ଏବେ ବି ସେ ଜାରି ରଖିଛନ୍ତି। ଚଳଚ୍ଚିତ୍ର ସହିତ ବଙ୍ଗାଳୀ ଇଣ୍ଡଷ୍ଟ୍ରିରେ ଏବେ ଏକ ରିଆଲିଟି ଶୋରେ ଦେଖାଯାଉଛନ୍ତି ରଚନା ବାନାର୍ଜୀ। ହଁ ଆଜ୍ଞା, ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ରଚନା ବାନାର୍ଜୀ ଏବେ ଦେଖାଦେବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ହଁ ଆଜ୍ଞା, ଏମିତି କିଛି ତଥ୍ୟ ଆସି ପହଞ୍ଚିଛି ଯେ ରଚନା ବାନାର୍ଜୀ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକି ଫେରୁଛନ୍ତି। ଜି ସାର୍ଥକରେ ପ୍ରଯୋଜିତ ଧାରାବାହିକ ସରଗମ, ଆପଣଙ୍କର ପ୍ରିୟ ଧାରାବାହିକ ସରଗମରେ ଗୋଟିଏ ଅଧ୍ୟାୟରେ ଶୁଣିବାକୁ ମିଳୁଛି ରଚନା ବାନାର୍ଜୀ ଦେଖାଦେବେ। ଏହି ଧାରାବାହିକଟିରେ ରଚନା ବାନାର୍ଜୀଙ୍କୁ ଦେଖିବାକୁ ମିଳିବ ଏବଂ ରଚନା ବାନାର୍ଜୀ ଏକ ଡିଫରେଣ୍ଟ କ୍ୟାରେକ୍ଟରରେ ଏହି ଧାରାବାହିକରେ ରୋଲ୍ କରିବେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ତେବେ ବନ୍ଧୁଗଣ, ରଚନା ବାନାର୍ଜୀଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ? ରଚନା ବାନାର୍ଜୀ ଫେରିଲେ ବୋଲି ଆପଣ କେତେ ଖୁସି? ଆମ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।